ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କବିତା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ର ଆଇକନ୍କୁ ଯାଇକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ କରିକି ଦେଖାଉଛି। ବହୁତ ଦିନରୁ ଭାବିଲିଣି ଆପଣମାନଙ୍କୁ ଜଣେଇବି ବୋଲି, କିନ୍ତୁ ଜଣେଇ ପାରୁନଥିଲି। ଏବେ ଚାଲନ୍ତୁ, ମୋ ଭିଡ଼ିଓଟି ଆରମ୍ଭ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ଟେନସନ୍ରେ ଥିବେ ନିଜର ଚୁଟି ଝଡ଼ିବାକୁ ନେଇ। ଫ୍ରେଣ୍ଡସ୍, ଚୁଟି ଝଡ଼ିବାଟା ଗୋଟେ ବହୁତ ବଡ଼ କାରଣ ହେଇଗଲାଣି ଆଜିକା ଦିନରେ। ସମସ୍ତଙ୍କର ପ୍ରାୟ ଚୁଟି ଝଡ଼ୁଛି। ଆଉ ଗୋଟେ ଛୁଆ, ପୁଅ ହେଉ ବା ଝିଅ, ଜନ୍ମ ହୋଇସାରିଲା ପରେ ତ ଗୋଟେ ମାଆର ନିହାତି ଚୁଟି ଝଡ଼ିବ। ସେଟା ଏମିତି ମୋର ବି ଝଡ଼ିଥିଲା। ଆଉ ମୋର ବି ଝଡ଼ିଥିଲା ଯେହେତୁ ମୁଁ ବି ଗୋଟେ ତେଲ ୟୁଜ୍ କରିକି ମୋ ଚୁଟି ଝଡ଼ିବାକୁ ବନ୍ଦ କରିଦେଇଛି। ଆଉ ଆପଣମାନଙ୍କ ପାଖରେ ମୁଁ ଯାହା ୟୁଜ୍ କରୁଛି, ମୋ ତେଲ ମୁଁ ଯାହା ଲଗାଉଛି, ନିଜ ମାନେ ନିଜେ ୟୁଜ୍ ଯାହା କରୁଛି, ଆପଣମାନଙ୍କୁ ଭାବିଲେ ଟିକେ ସେୟାର କରିଦେବି। ଯଦି ଆପଣଙ୍କୁ ମୁଁ ମାନେ ମୁଁ ମୋ ତରିକାରେ ଆପଣମାନଙ୍କୁ କହିବି, ଆପଣମାନେ ଦେଖିକି ଯଦି ଆପଣଙ୍କ ହେୟାରରେ ଟ୍ରାଏ କେବେ କରନ୍ତି, ତାହେଲେ ବହୁତ ବେନିଫିଟ୍ ପାଇବେ ତାଠୁ। ଆପଣଙ୍କୁ ଚାଲନ୍ତୁ ଦେଖାଉଛି ମୁଁ କେମିତି ଗୋଟେ ତେଲଟେ ମୁଁ ବନେଇବି। ପିଆଜ, ଭୃସୁଙ୍ଗା ପତ୍ର, ମେଥି, ଆଉ ଆପଣ ନଡ଼ିଆ ତେଲ ନେଇପାରିବେ, ରାଶି ତେଲ ବି ଚାହିଁଲେ ନେଇପାରିବେ, ନଡ଼ିଆ ତେଲ ବି ନେଇପାରିବେ। ଚାଲନ୍ତୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କଡ଼େଇକୁ ବସେଇ ନେଇଛି ଏଥିରେ ତେଲ ପ୍ରସ୍ତୁତ କରିବା ପାଇଁ। ଆଉ ଏଠି ନେଇଛି ଭୃସୁଙ୍ଗା ପତ୍ର, ଏଇଟା ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ମିଳିଯିବ, ଆଉ ଏଇଟା ମାର୍କେଟରେ ମିଳିଯିବ ମେଥି। ଆଉ ଏଇଟା ଗୋଟେ ବଡ଼ ପିଆଜ, ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି କାଟିକି ଟିକେ ନେଇଯାଇଛି, ଏମିତି ବଡ଼ ବଡ଼ ପିସ୍ କରିକି। ଆଉ ଏଇଟା ହେଉଛି ନଡ଼ିଆ ତେଲ। ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି ତେଲଟା ହେୟାରରେ ଲଗେଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗ୍ୟାସ୍କୁ ସିମ୍ରେ ରଖିଛି ଆଉ କଡ଼େଇକୁ ବସାଇ ଦେଇଛି। ଦେଖନ୍ତୁ, ଆପଣ ଯେତିକି ଦରକାର ତେଲ ସେତିକି ନେବେ। କଡ଼େଇଟି ମୋର ତାତି ଯାଇଥିଲା ପୁରା। ମୁଁ ଯେମିତି 3 ଥର 4 ଥର ଖଣ୍ଡେ ଲଗେଇବି ସେମିତି ନେଉଛି ତେଲ, ଅଳ୍ପ ଟିକେ ତେଲ। ଦେଖନ୍ତୁ, ଆଉ ତେଲ ତାପରେ ଭୃସୁଙ୍ଗା ପତ୍ର ପକାଇଦେବା। ଦେଖ, ମାନେ ଧ୍ୟାନ ରଖିଥିବେ, ତେଲଟି ବନେଇବାକୁ ଯିବା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଏମିତି ସିମ୍ରେ ରଖିବେ। ଏମିତି ପିଆଜଟାକୁ ଟିକେ ଏପଟ ସେପଟ କରିଦେବେ। ଦେଖନ୍ତୁ, ପିଆଜଟା ଫୁଟୁଛି। ଗ୍ୟାସ୍ର ଫ୍ଲେମ୍ ବି ସିମ୍ରେ ଅଛି। ତାପରେ ମୁଁ ମେଥି ପକାଇ ଦେଉଛି। ଦେଖନ୍ତୁ, ମେଥି ପକାଇକି ଟିକେ ତେଲ ସାଙ୍ଗରେ ମିଶାଇ ଦେଉଛି। ଆଉ ରହିଲା ଭୃସୁଙ୍ଗା ପତ୍ର, ୟାକୁ ପଛେ ପକାଇବା। ଦେଖନ୍ତୁ, ତାପରେ ମୁଁ ଭୃସୁଙ୍ଗା ପତ୍ର ପକାଇ ନେଉଛି। ଅଧା ଘଣ୍ଟା ଏମିତି ତେଲରେ ସେଇଟା ପୁରା ମାନେ ତେଲର କଲର୍ଟା ପୁରା ଟିକେ ଟିକେ କଳା କଲର୍ ହେଇ ଆସିବ, ସବୁ ମିଶିଯିବ ତା ସାଙ୍ଗରେ। ଆପଣମାନେ ୟାକୁ ନିଶ୍ଚୟ ଟ୍ରାଏ କରିବେ ଘରେ ଥରେ, ଦେଖିବେ ଆପଣ 3 ମାସରେ ଆପଣଙ୍କ ଚୁଟି ଝଡ଼ିବା ବନ୍ଦ ହେଇଯିବ। ମୁଁ ତ ଏଇଟା ହିଁ ଟ୍ରାଏ କରୁଛି। ଟ୍ରାଏ କରିକି ମୋତେ କମେଣ୍ଟ କରିକି କହିବେ କାହାର କେମିତି ରେଜଲ୍ଟ ହେଲା। ଆଉ ଏପଟେ ମୁଁ ଗୋଟେ କାଚ ଡବାକୁ ଏମିତି ସଫା କରିକି ରଖିଦେଇଛି। ଏଥିରେ ମୁଁ ତେଲଟା ରଖିବି, 2-3 ଥର ଲଗେଇବି। ଆପଣ ମନେ ରଖିଥିବେ, ଯେଉଁଦିନ ଏ ତେଲଟି ଲଗେଇବେ ତା ପରଦିନ ମୁଣ୍ଡକୁ ଧୋଇଦେବେ, ଭଲ ଭାବରେ ସାମ୍ପୁ କରିଦେବେ। ୟାକୁ ଖାଲି ମଝିରେ ମଝିରେ ଟିକେ ଏମିତି ଚାମଚରେ ଟିକେ ଘାଣ୍ଟି ଦେଉଥିବେ, ପିଆଜଟି ଫିଟିଯିବ ଭଲ ଭାବରେ। ଦେଖନ୍ତୁ। ତ ଫ୍ରେଣ୍ଡସ୍।
ଆପଣମାନେ ଏ ତେଲଟାକୁ ଥରେ ୟୁଜ୍ କରିକି ଲଗେଇକି ମୋତେ ଆପଣମାନେ କମେଣ୍ଟ କରିକି କହିବେ ଆପଣ କେମିତି ରେଜଲ୍ଟ ପାଇଲେ ଏ ତେଲ ଲଗେଇ ସାରିଲା ପରେ। ଆଉ ମୁଁ ତ ବହୁତ ସୁନ୍ଦର ରେଜଲ୍ଟ ପାଇଛି। ମୋ ଚୁଟି ବହୁତ ଝଡ଼ୁଥିଲା ଝିଅ ହେଲା ପରେ, କିନ୍ତୁ ଏବେ ଟିକେ ଝଡ଼ିବା ବନ୍ଦ ହେଇଯାଇଛି ଏ ତେଲକୁ ୟୁଜ୍ କଲା ପରେ। ଆପଣମାନେ ବି ଦେଖିବେ, ଆପଣଙ୍କ ଚିନ୍ତା ପୁରା ଦୂର ହେଇଯିବ। ଫ୍ରେଣ୍ଡସ୍, ପିଆଜଟି ମୋର ଲାଲି ହେଇଗଲାଣି ଆଉ ତେଲ ବି ଆପଣମାନେ ଦେଖିପାରୁଥିବେ, ଆଗରୁ ଯେମିତି ଦେଖିଥିଲେ ପୁରା ଫେମ୍ପଳ ଫେମ୍ପଳ ଆଗକୁ ହେଇକିରି ତେଲ ପୁରା ଉଠିକିରି ଥିଲା, ଏବେ କିନ୍ତୁ ନାହିଁ। ଏବେ ତେଲ ଟିକେ ମରିଗଲାଣି। ଦେଖନ୍ତୁ, ମେଥି ବି କଳା ହେଇଗଲାଣି ଭିତରେ। ତେଲ ମୋର ହେଇ ଆସିଲାଣି, ଆଉ ଟିକେ ଖାଲି ହେବ। ଏବେ ଲାଷ୍ଟ ଟାଇମ୍ ବେଳକୁ ମୁଁ ଟିକେ ଗ୍ୟାସ୍ ହାଇରେ କରିଦେଉଛି ଅଳ୍ପ ଟିକେ। ଦେଖନ୍ତୁ ମୋର କେତେ ସୁନ୍ଦର ନୁନି କଡ଼େଇଟେ। ମୁଁ ଏଥିରେ ସବୁବେଳେ ତେଲ କରେ। ଆକ୍ଚୁଆଲି ଏଇଟା ମୋ ଝିଅ ପାଇଁ ମୁଁ କିଣିଥିଲି। ଝିଅର ମାନେ ଘୋରା ଫୋରା, ଏମିତି ଘୋରା ଖାଆନ୍ତି ନା, ଚାଉଳ ଘୋରା, ସେଇଟା କରିବା ପାଇଁ କିଣିଥିଲି। କିନ୍ତୁ କେଉଁଟା ପାଇଁ କିଣିଥିଲି, କେଉଁଟା କାମରେ ଲାଗିଲା। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏ ତେଲଟିକୁ ବନେଇକି ଲଗାନ୍ତୁ। ଦେଖନ୍ତୁ, ମୁଁ ଏବେ ୟାକୁ ବନ୍ଦ କରିଦେଉଛି ଆଉ ତେଲଟି ଥଣ୍ଡା ହେଲେ ମୁଁ ଏଇ କାଚ ଜାର୍ରେ ୟାକୁ ଭର୍ତ୍ତି କରିଦେବି। ଆପଣମାନେ ଚାହିଁଲେ ପ୍ଲାଷ୍ଟିକ୍ ଜାର୍ରେ ବି ରଖିପାରିବେ, କିନ୍ତୁ ମୋ ପାଖରେ କାଚ ଜାର୍ ଥିଲା ତ ମୁଁ କାଚ ଜାର୍ରେ ରଖିଦେଲି। କାଚ ଜାର୍ଟା ବହୁତ ଭଲ। ଟିକେ ଥଣ୍ଡା ହେଇଯାଉ, ୟାକୁ କାଚ ଜାର୍ରେ ପୂରେଇକି ଆଜି ଲଗେଇବି, କାଲି ମୁଣ୍ଡ ଧୋଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ତେଲଟି ମୋର ପ୍ରସ୍ତୁତ ହେଇସାରିଛି। ତେଲଟି ବି ଥଣ୍ଡା ହେଇଗଲାଣି। ଏବେ ୟାକୁ ଏ ଜାର୍କୁ ମୁଁ କାଢ଼ି ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ହେଇସାରିଛି। ଆପଣମାନେ ଦେଖିପାରୁଥିବେ କେତେ ମାନେ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ତେଲଟି। ତ ଫ୍ରେଣ୍ଡସ୍, ତେଲଟି ମୋର ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ ଆପଣମାନେ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କହି ରଖୁଛି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ନହେଲେ ମୁଁ ଆଗକୁ ଜମା ବି ଯାଇପାରିବିନି। ଆପଣମାନଙ୍କ ଭଲ ପାଇବା ତ ମୋ ପାଇଁ ଅତି ଆବଶ୍ୟକ। ଆଉ ମୁଁ ଯାଉଛି ତେଲ ଟିକେ ଟିକେ ଲଗେଇଦେବି ଆଜି, କାଲି ମୋର ମୁଣ୍ଡ ଧୋଇବାର ଅଛି। ମୁଁ ତ ସେମିତି କରେ, ତେଲକୁ ଆଜି ଲଗେଇକି କାଲି ମୁଣ୍ଡ ସଫା କରିଦିଏ, ସାମ୍ପୁ କରିଦିଏ। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।